ଜଲ୍ଦି ଇଣ୍ଟରଭ୍ୟୁ ଆରମ୍ଭ କର ବୁଢା ବାବୁ।
ଚୁପ୍, ମାରିକି ତ ଗାଲ ଫଟେଇଦେବି। ବେ, ମୋର ତୁ କୋଉଟା ବୁଢା ଦେଖିଲୁ ମତେ କହୁଛୁ ବୁଢା ବାବୁ? ଅଭଦ୍ର।
ଆବେ, ତୁ ବୁଢା ବାବୁଙ୍କର କୋଉଟା ବୁଢା ଦେଖିଦେଲୁ ବୁଢା କହିଦେଲୁ?
ହଁ, କୁହ, ତମେ ବୁଢା ବାବୁଙ୍କର କୋଉଟା ବୁଢା ଦେଖିଲ?
କିରେ, ଏଯାଏ ମୋ ସାଙ୍ଗମାନେ ବାହା ହେଇନାହାନ୍ତି।
କଣ କହିଲେ? ଆପଣଙ୍କ ସାଙ୍ଗମାନେ ବାହା ହେଇନାହାନ୍ତି?
ନା।
ମୁଁ ବି ହେଇନି।
କଣ?
ବାବାଜୀ କା ଠୁଲୁ।
ମାନେ?
ମାନେ ବାହା।
ତମେ ହେଇନ?
ନାଇଁ ପୁରା।
ମୁଁ ବି ହେଇନି।
ତମେ ହେଇନ, ମୁଁ ବି ହେଇନି।
ଆମେ କେହି ହେଇନେ।
ଶୁଣ ଶୁଣ ଶୁଣ।
ଆମେ କେହି ହେଇନୁ।
ଶୁଣ, ମୋ ସାଙ୍ଗ ନବୀନ ପଟ୍ଟନାୟକ, ସିଏ ବି ବାହା ହେଇନି।
ସ୍ପ୍ରେ ସରିବାକୁ ବସିଲାଣି, ଜଲ୍ଦି ଇଣ୍ଟରଭ୍ୟୁ ଆରମ୍ଭ କର।
ହଁ, ଏବେ ଇଣ୍ଟରଭ୍ୟୁ ଆରମ୍ଭ ହବ, ଇଣ୍ଟରଭ୍ୟୁ ଆରମ୍ଭ ହବ। ରେଡି? କୁହ ବାଳିକେ, ତମ ନାଁ କଣ?
ମୋ ନାଁ
ନରୀ।
ତମେ ଝିଅ ପିଲା, ତମ ନାଁ ନରୀ?
ନାଇଁ ବାବୁ, ନରି ୟା ନା। ଏଇ, ତୁ କଣ ତାପରେ ଚଢି ଯାଉଛୁ?
ମୋର ଯୋଉଠି ସୁବିଧା ହଉଛି ମୁଁ ଚଢି ଯାଉଛି, ତୋର କଣ ଅସୁବିଧା ହଉଛି?
ଓ, ଚଢା ଚଢି ବନ୍ଦ।
ବନ୍ଦ।
କୁହ ବାଳିକେ, ତମ ନାଁ କଣ?
କହିବି ସାର୍?
କୁହ କୁହ।
କହିବି?
କୁହ।
କୁହ।
କହିବି?
କହୁନ।
ମୋ ନାଁ ଗୋଲାପୀ।
ଗୋଲାପୀ।
ଗୋଲାପୀ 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 ଗୋଲାପୀ। ଗୋଲାପୀ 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 ଗୋଲାପୀ।
ଏବେ କୁହ କିଏ ହବ ମୋ ପିଏ? ଇଣ୍ଟରଭ୍ୟୁ କରିବି, ଯିଏ ଉତ୍ତର ଦେଇ ନ ପାରିବ ତାକୁ ଏଠୁ ତଡ଼ିବି। ମୋର ପ୍ରଶ୍ନ ତମ ଦୁଇ ଜଣ।
ସାର୍, ମୁଁ କହିବି।
ମୁଁ କହିବି।
ମୁଁ କହିବି।
ମୁଁ କହିବି।
ମୁଁ କହିବି।
ବାବୁ ମୂଳରୁ ପ୍ରଶ୍ନ ପଚାରୁନାହାନ୍ତି, ମୁଁ କହିବି।
ଆରେ, ସେମାନଙ୍କର କହିବାର ଆଗ୍ରହ ଦେଖି ମୁଁ ପ୍ଲିଜ କୁହ। ମୋର ପ୍ରଥମ ପ୍ରଶ୍ନ, ସ୍ତ୍ରୀ ଆଉ ପ୍ରେମିକା ଭିତରେ ତଫାତ୍ କଣ?
ସାର୍, ମୁଁ କହିବି।
ମୁଁ କହିବି।
ମୁଁ କହିବି।
ମୁଁ କହିବି।
ମୁଁ କହିବି।
ମୁଁ।
ନୋ ନରୀ, ଲେଡିଜ ଫାଷ୍ଟ। କୁହ ଗୋଲାପୀ, ସ୍ତ୍ରୀ ଆଉ ପ୍ରେମିକା ଭିତରେ ଫରକଟା କଣ?
ସାର୍, ଯୋଉ ଝିଅ ବାହା ନ ହେଇକି ଗୋଟେ ପୁରୁଷକୁ ପ୍ରେମ କରେ ସିଏ ହେଲା ପ୍ରେମିକା, ଆଉ ସେଇ ଝିଅ ସେଇ ପୁରୁଷକୁ ବାହା ହେଇଗଲା ପରେ ତାର ସ୍ତ୍ରୀ ହେଇଯାଏ। ଆଉ
ବାহ, ତମେ ଠିକ ଉତ୍ତର ଦେଇଛ ଗୋଲାପୀ।
ଚୁପ୍ ଚୁପ୍। କୋଉଥିରୁ ଜାଣିଲୁ ଠିକ ବେ? କୋଉଥିରୁ ଜାଣିଲୁ ଠିକ? ଏକ୍ଜାକ୍ଟ ଉତ୍ତର ସେଇଟା ନୁହଁ, ଏକ୍ଜାକ୍ଟ ଉତ୍ତର ମୁଁ ଜାଣିଛି।
ଏକ୍ଜାକ୍ଟ ଉତ୍ତର ତମେ ଜାଣିଛ?
ଏକ୍ଜାକ୍ଟ ଉତ୍ତର ମୁଁ ଜାଣିଛି।
ତାହେଲେ କୁହ, ସ୍ତ୍ରୀ ଆଉ ପ୍ରେମିକା ଭିତରେ ଫରକଟା କଣ? କୁହ।
ସାର୍, ସାର୍।
ହଁ।
ସ୍ତ୍ରୀ ଚକୋଲେଟ, ପ୍ରେମିକା ଆଇସ୍କ୍ରିମ।
ସ୍ତ୍ରୀ ଚକୋଲେଟ, ପ୍ରେମିକା ଆଇସ୍କ୍ରିମ।
ସ୍ତ୍ରୀ ଚକୋଲେଟ।
ହଁ।
ଜରିରେ ଗୁରା ହେଇକିରି ପକେଟ ଭିତରେ ଅଛି। ମନ ହେଲା ପାଟିରେ ପୁରେଇ ଚୁଚୁମିଆକୁ, ପକେଟରୁ କାଢ଼ିଲ, ଜରିରୁ ବାହାର କଲ, ପାଟିରେ ପୁରେଇଲ, ଚୁଚୁମିଲ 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 ଚୁଚୁମିଲ, ମନ ଶାନ୍ତି ହେଇଗଲା। ପୁଣି ପାଟିରୁ କାଢ଼ିଲ, ଜରିରେ ଗୁରେଇ ଦେଲ, ପୁଣି ପକେଟ ଭିତରେ ପୁରେଇ ଦେଲ। କିନ୍ତୁ ପ୍ରେମିକା ଆଇସ୍କ୍ରିମ୍ ୱାନ୍ସ ବାହାର କରିଛ ମାନେ ତାକୁ କାଳ ବିଳମ୍ବ ନ କରି ଚାଟି ଚୁଟି ଚୁଚୁମି ଚାଚୁମିକିରି ସଫା କରିଦେବ। ସାମାନ୍ୟ ବିଳମ୍ବ ହେଲେ ପାଣି ହେଇ ବୋହିଯିବ, ଖାଲି କାଠି ଧରି କାନ୍ଦୁଥିବ, ମାନେ ବାବାଜୀ କା ଠୁଲୁ। ତାମାନେ ସାର୍ ମୋ ଚାକିରି ପକ୍କା?
ନା, ମୋର ତିନୋଟି ପ୍ରଶ୍ନ, ତିନୋଟି ପ୍ରଶ୍ନରୁ ଦୁଇଟି ପ୍ରଶ୍ନ ଉତ୍ତର ଯିଏ ଦବ ସିଏ ହବ ମୋ ପିଏ।
ମୁଁ ରେଡ଼ି।
ଦ୍ୱିତୀୟ ପ୍ରଶ୍ନ ରେଡ଼ି?
ହଁ।
ରେଡ଼ି। ଦ୍ୱିତୀୟ ପ୍ରଶ୍ନ ହେଲା, ନାରୀମାନଙ୍କର କୋଉ ଦୁଇଟି ଜିନିଷ ବଡ଼ ଏବଂ ବଡ଼ ହେବା ଉଚିତ? ଏଇ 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 ଗନ୍ଧିଆ ବେ, ତୁ ତ ଶଳା ଇଣ୍ଟରଭ୍ୟୁ ପ୍ରାର୍ଥୀ ନୁହଁ, ତୁ କାହିଁକି ଏମିତି ଟାଣି ହେଇକି ହାତ ଟେକିଛୁ ବେ?
ଏଇଥିପାଇଁ ଟେକିଛି ଯେ ଆପଣ ଜାଣନ୍ତୁ, ଏ ପ୍ରଶ୍ନର ଉତ୍ତର ମୁଁ ଜାଣିଛି।
ଚୁପ୍।
ଚୁପ୍ ଚୁପ୍। ଏଇଟା କୋଉ କଷ୍ଟିଆ ପ୍ରଶ୍ନ ବେ? ଆଉ ଉତ୍ତର କିଏ ନ ଜାଣିଛି? ଯିଏ ଜନ୍ମରୁ ଅନ୍ଧ ସିଏ ବି ଜାଣିଛି।
ତାହେଲେ କୁହ, ନାରୀମାନଙ୍କର କୋଉ ଦୁଇଟି ଜିନିଷ ବଡ଼ ଏବଂ ବଡ଼ ହବା ଉଚିତ?
ମୁଁ କହିବି।
କୁହ।
ମୁଁ କାନରେ କହିବି।
କାନରେ କହିବ?
କାନରେ କହିବି।
ଠିକ ଅଛି, ଆସ କୁହ, ନାରୀମାନଙ୍କର କୋଉ ଦୁଇଟି ଜିନିଷ ବଡ଼ ଏବଂ ବଡ଼ ହବା ଉଚିତ?
ସାର୍।
ହଁ।
ନାରୀମାନଙ୍କର
ହଁ।
ନାରୀମାନଙ୍କର
ଅଭଦ୍ର, ଅଭଦ୍ର, ଅଭଦ୍ର! ଏମିତି ବାଜେ କଥା କହିପାରୁଛ? ଅଭଦ୍ର! ଛି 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 ଛି। ନାରୀର ଦୁଇଟି ଜିନିଷ ବଡ଼ ହେଲା, ଗୋଟିଏ ହେଲା ଇଜ୍ଜତ ଆଉ ଗୋଟିଏ ହେଲା ବ୍ୟବହାର।
ସାର୍, ମୁଁ ବି ସେଇଆ କହିଥାନ୍ତି।
ମୁଁ ବି ସେଇଆ କହିଥାନ୍ତି।
ସାର୍, ମୋ ମୁଣ୍ଡରେ କାହିଁକି ଏ ଖରାପ ଧାରଣା ପଶିଲା ବି?
ତୋ ବେଳା ଖରାପ।